ଗ୍ରାମୀଣ ସାମ୍ବାଦିକ କଲ୍ୟାଣୀ ଯୋଜନାର ଶୁଭାରମ୍ଭ। ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ଗ୍ରାମୀଣ ସାମ୍ବାଦିକ କଲ୍ୟାଣୀ ଯୋଜନାର ଶୁଭାରମ୍ଭ ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ଗ୍ରାମୀଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାମିଲ କରାଯାଇ ସଂଘ ତରଫରୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପୂର୍ବ ଘୋଷିତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଅତିଥିମାନଙ୍କ ଦ୍ୱାରା ଶୁଭ ଉନ୍ମୋଚନ କରାଯାଇଥିଲା। ପ୍ରାରମ୍ଭରେ ହାଇଟେକ୍ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜର ସହଭାଗିତାରେ ଉକ୍ତ ସୁବିଧା ନାମକ ସ୍ୱାସ୍ଥ୍ୟ ସହାୟତା କାର୍ଡ଼ ସାମ୍ବାଦିକମାନଙ୍କୁ ବଣ୍ଟନ କରାଯିବା ସହିତ ଏଥିରେ ଉପଲବ୍ଧ ସୁବିଧା ସୁଯୋଗ ବିସ୍ତାର ରୂପେ ହାଇଟେକ୍ ହସ୍ପିଟାଲ ଅଧିକୃତ ଡାକ୍ତରମାନଙ୍କ ଦ୍ୱାରା ସୂଚନା ପ୍ରଦାନ କରାଯାଇଥିଲା। ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ମାଧ୍ୟମରେ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି, ଯଦ୍ୱାରା ପ୍ରାୟ 10,000 ସାମ୍ବାଦିକ ଏବଂ ତାଙ୍କ ପରିବାରର ଲାଭବାନ ହେବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ସଞ୍ଜୟ ଦାସ, ଉପସଭାପତି ପ୍ରଭାତ ପୃଷ୍ଟି, ସାଧାରଣ ସମ୍ପାଦକ ହୃଷିକେଶ ମହାନ୍ତି, ଉପାଧ୍ୟକ୍ଷ ରଜନୀକାନ୍ତ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହି ସଂଘ ଦ୍ୱାରା ନିଆଯାଇଥିବା ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟଧାରା ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଗ୍ରାମୀଣ ସାମ୍ବାଦିକ କଲ୍ୟାଣ ଯୋଜନାର ଅଧ୍ୟକ୍ଷ ପ୍ରଭାତ ବିଶ୍ୱାଳ ଏବଂ ଉପଦେଷ୍ଟା ଡାକ୍ତର ପବିତ୍ର ମୋହନ ସାମନ୍ତରାୟ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ଆଜି ଦିନର ମହାନତା ସମ୍ପର୍କରେ ଆଲୋକପାତ କରି ସାମ୍ବାଦିକମାନଙ୍କ ପ୍ରତି ଆହୁରି ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବା ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଡାକ୍ତର ତିରୁପତି ପାଣିଗ୍ରାହୀ, ଅଧ୍ୟକ୍ଷ, ହାଇଟେକ୍ ହସ୍ପିଟାଲ ତରଫରୁ ସାମ୍ବାଦିକମାନଙ୍କୁ କଲ୍ୟାଣ ନିମନ୍ତେ ନିଆଯାଇଥିବା ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଥିଲେ। ଆଜିର ସଭାରେ ମୁଖ୍ୟ ଅତିଥି ଭାବେ ବିଜୟ କୁମାର ପଟ୍ଟନାୟକ, ଅରବିନ୍ଦ ଢାଲି, ବିଧାୟକ ପବିତ୍ର ମୋହନ ଦାସ, ସୁରେଶ କୁମାର ପାଣିଗ୍ରାହୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍।